ଭାରସାମ୍ୟ ହରାଇ କାର୍ ଘରକୁ ପଶିଲା। କାର୍ ଚାଳକ ଫେରାର ମାରିଥିବା ବେଳେ ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଆଜି ସକାଳୁ ସୋନପୁର-ବିନିକା ମୁଖ୍ୟରାସ୍ତା ସଂସାମୁରା ଛକରେ ସୋନପୁର ପଟରୁ ଦ୍ରୁତ ଗତିରେ ଆସି OD 33 Z 8757 Baleno car Sansamura ଗାଁର ଦୁର୍ଯ୍ୟୋଧନ ସାଥୁଆଙ୍କ ମାଟିଘର ଭିତରକୁ ପଶି ଯାଇଥିଲା। ଫଳରେ ମାଟିଘର ଭାଙ୍ଗି ଚୁରମାର ହେବା ସହିତ ଘରେ ଥିବା ପରିବାରର 7 ଜଣ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣାଗ୍ରସ୍ତ କାରରୁ ଗଞ୍ଜେଇ ବାସ୍ନା ଆସୁଥିବାରୁ ଗଞ୍ଜେଇ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳକୁ ବିନିକା ଥାନା ମହାଦେବପାଲି ଫାଣ୍ଡି ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିଥିବା ଜଣାପଡ଼ିଛି।